ଓମ୍ ଶାନ୍ତି। 15/2/2024। ମଧୁର ସନ୍ତାନଗଣ, ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ। ବାବାଙ୍କର ସ୍ନେହ କଣ୍ଟା ସହିତ ବି ରହିଛି ଏବଂ ଫୁଲ ସହିତ ବି ମଧ୍ୟ ଅଛି। ବାବା କଣ୍ଟାମାନଙ୍କୁ ହିଁ ଫୁଲ କରିବାର ପରିଶ୍ରମ କରୁଛନ୍ତି। ପ୍ରଶ୍ନ, ଯେଉଁ ପିଲାମାନଙ୍କର ଜ୍ଞାନର ଧାରଣା ଥିବ ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ସେମାନେ ନିଶ୍ଚିତ ଚମତ୍କାର କରି ଦେଖାଇବେ। ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ ନ କରି ରହିପାରିବେ ନାହିଁ। ଯଦି ତାଙ୍କୁ ଜ୍ଞାନର ତୀର ଲାଗିଗଲା ତେବେ ସେମାନେ ନଷ୍ଟମୁହାଁ ହୋଇ ରୁହାନି ବା ଆତ୍ମିକ ସେବାରେ ଲାଗିଯିବେ। ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର, ଅଚଳ, ଅଟଳ ହୋଇଥିବ। କେବେ ହେଲେ କୌଣସି କାର୍ଯ୍ୟ ନିର୍ବୋଧଙ୍କ ଭଳି କରିବେ ନାହିଁ। କାହାକୁ ବି ଦୁଃଖ ଦେବେ ନାହିଁ। ଅବଗୁଣ ରୂପୀ କଣ୍ଟା ଗୁଡ଼ିକୁ ନିଜ ଭିତରୁ ବାହାର କରି ଚାଲିବେ। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି, ବାବା ବଡ଼ ଲିଭର ଘଡ଼ି ଅଟନ୍ତି। ବିଲକୁଲ ସଠିକ ସମୟରେ କଣ୍ଟାକୁ ଫୁଲ କରିବା ପାଇଁ ଆସୁଛନ୍ତି। ଏଥିରେ ଗୋଟିଏ ସେକେଣ୍ଡ କମ୍ ବେଶୀ ହୋଇପାରିବ ନାହିଁ, ଟିକିଏ ବି ଫରକ ପଡ଼ିପାରିବ ନାହିଁ। ଏକଥା ମଧ୍ୟ ମଧୁର ସନ୍ତାନଗଣ ଜାଣିଛନ୍ତି କି ବର୍ତ୍ତମାନ ଏହା ହେଉଛି କଳିଯୁଗ କଣ୍ଟାର ଜଙ୍ଗଲ। ତେଣୁ ଫୁଲ ଭଳି ହେଉଥିବା ପିଲାମାନଙ୍କୁ ଏକଥା ହୃଦୟଙ୍ଗମ ହେବା ଦରକାର ଯେ ଆମେ ଫୁଲ ହେଉଛୁ। ପ୍ରଥମେ ଆମେ ସମସ୍ତେ କଣ୍ଟା ସମାନ ଥିଲୁ। କେହି ଛୋଟ ଆଉ କେହି ତ ବଡ଼ କଣ୍ଟା ଥିଲେ। କେହି ବହୁତ ଦୁଃଖ ଦେଇଥାନ୍ତି ଆଉ କେହି କମ୍ ଦୁଃଖ ଦେଇଥାନ୍ତି। ତେବେ ବାବାଙ୍କର ସ୍ନେହ ତ ସମସ୍ତଙ୍କ ସହିତ ରହିଛି। ସେଥିପାଇଁ ଗାୟନ ମଧ୍ୟ ରହିଛି, କଣ୍ଟା ଏବଂ ଫୁଲ ସହିତ ମଧ୍ୟ ସ୍ନେହ ରହିଛି। ପ୍ରଥମେ ଏହା କାହା ସହିତ ସ୍ନେହ ଅଛି? ନିଶ୍ଚିତ ଭାବରେ କଣ୍ଟା ସମାନ ଥିବା ଆତ୍ମାମାନଙ୍କ ସହିତ ଅଛି। ଏବେ ସ୍ନେହ ରହିଛି ଯେ ପରିଶ୍ରମ କରି ସେଇ କଣ୍ଟାକୁ ଫୁଲ କରୁଛନ୍ତି। ବାବା ଏହି କଣ୍ଟାର ଦୁନିଆକୁ ହିଁ ଆସୁଛନ୍ତି। ଏଥିରେ ସର୍ବବ୍ୟାପୀର କୌଣସି କଥା ନାହିଁ। ଜଣକଙ୍କର ହିଁ ମହିମା ରହିଥାଏ, ଆତ୍ମାର ହିଁ ମହିମା ହୋଇଥାଏ। ଯେତେବେଳେ ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ ସେତେବେଳେ ଆତ୍ମା ହିଁ ଶ୍ରେଷ୍ଠାଚାରୀ ହୋଇଥାଏ, ତ ଆତ୍ମା ହିଁ ଭ୍ରଷ୍ଟାଚାରୀ ହୋଇଥାଏ। ଆତ୍ମା ଶରୀର ଧାରଣ କରି ଯେପରି ଯେପରି କର୍ମ କରିଥାଏ ସେହି ଅନୁସାରେ କୁହାଯାଏ ଇଏ କୁକର୍ମୀ ବା ଇଏ ସୁକର୍ମୀ ଅଟନ୍ତି। ଆତ୍ମା ହିଁ ଭଲ ଅଥବା ମନ୍ଦ କର୍ମ କରିଥାଏ। ତେଣୁ ତୁମେ ନିଜକୁ ପଚାର, ସତ୍ୟଯୁଗୀ ଦୈବୀ ଫୁଲ ଅଟ ଅଥବା କଳିଯୁଗୀ ଆସୁରୀ କଣ୍ଟା ସମାନ ଅଟ? କେଉଁଠି ସତ୍ୟଯୁଗ, କେଉଁଠି କଳିଯୁଗ, କେଉଁଠି ଦୈବୀ ସ୍ୱଭାବ ତ କେଉଁଠି ଆସୁରୀ ସ୍ୱଭାବ, ଏଥିରେ ବହୁତ ଫରକ ରହିଛି। ଯେଉଁମାନେ କଣ୍ଟା ସମାନ ଅଟନ୍ତି ସେମାନେ ନିଜକୁ ଫୁଲ ବୋଲି କହିପାରିବେ ନାହିଁ। ଫୁଲ ତ ସତ୍ୟଯୁଗରେ ଥାନ୍ତି, କଳିଯୁଗରେ ନଥାନ୍ତି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ତୁମେ କଣ୍ଟାରୁ ଫୁଲ ହେଉଛ। ଶିକ୍ଷକ ଶିକ୍ଷା ଦେଉଛନ୍ତି, ପିଲାମାନଙ୍କର କାମ ହେଲା ତାକୁ ରିଫାଇନ୍ କରି ବୁଝାଇବା। ସେଥିରେ ତ କଥା ମଧ୍ୟ ଲେଖ, ଯଦି ତୁମେ ଫୁଲ ହେବାକୁ ଚାହୁଁଛ ତେବେ ନିଜକୁ ଆତ୍ମା ଭାବ ଏବଂ ଫୁଲ କରାଉଥିବା ପରମପିତା ପରମାତ୍ମାକୁ ମନେ ପକାଅ। ତେବେ ତୁମର ଅବଗୁଣ ସମାପ୍ତ ହୋଇଯିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ବାବା ପ୍ରବନ୍ଧ ଦେଉଛନ୍ତି, ପିଲାମାନଙ୍କର କାମ ହେଲା ଏହାକୁ ଠିକ କରି ଛପାଇବା। ତାହେଲେ ସବୁ ମନୁଷ୍ୟମାନେ ଚିନ୍ତାରେ ପଡ଼ିଯିବେ। ଏହା ହେଉଛି ପାଠପଢ଼ା। ବାବା ତୁମକୁ ଅବିନାଶୀ ଇତିହାସ ଭୂଗୋଳ ପଢ଼ାଉଛନ୍ତି। ଦୁନିଆରେ ଥିବା ସ୍କୁଲ ତ ପୁରୁଣା ଦୁନିଆର ଇତିହାସ ଭୂଗୋଳ ପଢ଼ାଯାଇଥାଏ। ଦୁନିଆର ଇତିହାସ ଭୂଗୋଳ ତ କେହି ଜାଣିନାହାନ୍ତି। ତେଣୁ ଏହା ପାଠପଢ଼ା ସହିତ ଜ୍ଞାନ ମଧ୍ୟ ଅଟେ। କୌଣସି ପ୍ରକାରର ବିକାରୀ କର୍ମ କରିବା ଅଜ୍ଞାନତା ଅଟେ। ପୁଣି ବୁଝାଯାଉଛି ଯେ ଏହିପରି ବିକାରୀ ଦୁଃଖଦାୟୀ କାମ କରିବା ଉଚିତ ନୁହେଁ। ସେଥିପାଇଁ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ମହିମା ରହିଛି ନା। ଏଠାରେ ମଧ୍ୟ ତୁମେ ଶିଖୁଛ ଯେ କାହାକୁ ଦୁଃଖ ଦେବାର ନାହିଁ। ବାବା ଶିକ୍ଷା ଦେଉଛନ୍ତି ସର୍ବଦା ସୁଖ ଦେଇ ଚାଲ। ଏହିପରି ଅବସ୍ଥା ଏତେ ଶୀଘ୍ର ହୋଇଯାଉ ନାହିଁ। ତୁମେ ଗୋଟିଏ ସେକେଣ୍ଡରେ ବାବାଙ୍କ ଠାରୁ ସମ୍ପତ୍ତି ନେଇପାରିବ, ବାକି ଯୋଗ୍ୟ ହେବା ପାଇଁ ସମୟ ଲାଗିଥାଏ। ବୁଝୁଛନ୍ତି ବେହଦ ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗର ରାଜତ୍ୱ। ତୁମେ ମଧ୍ୟ ବୁଝାଉଥିବ ଯେ ପାରଲୌକିକ ପିତାଙ୍କ ଠାରୁ ଭାରତକୁ ବିଶ୍ୱର ବାଦଶାହୀ ମିଳିଥିଲା। ତୁମେ ସମସ୍ତେ ବିଶ୍ୱର ମାଲିକ ଥିଲ। ଏଥିପାଇଁ ତୁମର ଆନ୍ତରିକ ଖୁସି ରହିବା ଉଚିତ। ଏହା କାଲିର କଥା, ଯେତେବେଳେ କି ତୁମେ ସ୍ୱର୍ଗର ମାଲିକ ଥିଲ, କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଏହା ଲକ୍ଷ ଲକ୍ଷ ବର୍ଷ ପୂର୍ବର କଥା ଅଟେ। କେଉଁଠି ଗୋଟିଏ ଗୋଟିଏ ଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, କେଉଁଠି ସାରା କଳ୍ପରେ ଆୟୁଷ ହେଉଛି 5000 ବର୍ଷ। ଏଥିରେ ବହୁତ ଫରକ ରହିଛି। ଏକମାତ୍ର ଅବିନାଶୀ ବାବା ହିଁ ହେଉଛନ୍ତି ଜ୍ଞାନର ସାଗର। ତାଙ୍କଠାରୁ ଦୈବୀ ଗୁଣ ଧାରଣ କରିବା ଦରକାର। ଏହି ଦୁନିଆର ମନୁଷ୍ୟମାନେ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛନ୍ତି, ଅଧିକ ଅବଗୁଣ ଶିଖିବାରେ ଲାଗିଛନ୍ତି। ଆଗରୁ ଏହି ଦୁନିଆ ଅପମିଶ୍ରିତ ଭ୍ରଷ୍ଟାଚାର ନଥିଲା, ଏବେ ବଢ଼ି ଚାଲିଛି। ଏବେ ତୁମେ ବାବାଙ୍କର ୟାଦ ବଳରେ ସତୋପ୍ରଧାନ ହୋଇ ଚାଲିଛ। ଯେପରି ତଳକୁ ଓହ୍ଲାଇଛ, ପୁଣି ସେହିପରି ଭାବରେ ଚଢ଼ିବାକୁ ହେବ। ପ୍ରଥମେ ତ ବାବା ମିଳିଛନ୍ତି, ସେଥିପାଇଁ ଖୁସି ଲାଗୁଛି। ବାବାଙ୍କ ସହିତ ସଂଯୋଗ ଯୋଡ଼ି ହୋଇଗଲା, ତାପରେ ପୁଣି ୟାଦର ଯାତ୍ରା। ଯେଉଁମାନେ ଅଧିକ ଭକ୍ତି କରିଥିଲେ ସେମାନଙ୍କର ୟାଦର ଯାତ୍ରା ମଧ୍ୟ ଅଧିକ ସମୟ ହେବ। ବହୁତ ସନ୍ତାନ କହୁଛନ୍ତି, ବାବା ଏହି ସ୍ମୃତିର ଯାତ୍ରା ସ୍ଥାୟୀ ହୋଇ ରହୁନାହିଁ। ଭକ୍ତିରେ ମଧ୍ୟ ଏହିପରି ହୋଇଥାଏ। ଏକଥା ବୁଝିବାକୁ ଶୁଣିବାକୁ ଆସିବା ମାତ୍ରେ ବୁଦ୍ଧି କୁଆଡ଼େ କୁଆଡ଼େ ଚାଲି ଯାଇଥାଏ। ଶୁଣାଇଲା ବାଲା ଏସବୁ ଦେଖି ପୁଣି ଯଦି ଅଚାନକ ପଚାରିଥାନ୍ତି ଯେ ମୁଁ କ'ଣ ଶୁଣାଇଲି, ତେବେ ବାଉଳା ହୋଇଯାଇଥାନ୍ତି, ଆଉ କେହି ତୁରନ୍ତ କହିଦେଇଥାନ୍ତି। ସମସ୍ତେ ତ ଏକା ଭଳି ହୋଇନଥାନ୍ତି। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ଧାରଣା କିଛି ବି ନାହିଁ। ଯଦି ଧାରଣା ହେଉଥାନ୍ତା ତେବେ କମାଲ କରି ଦେଖାଇଥାନ୍ତେ। ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବା ବିନା ରହିପାରିବେ ନାହିଁ। ଯଦିଓ କାହାକୁ ଘରେ ବହୁତ ସୁଖ ମିଳୁଛି, ମହଲ ମୋଟର ଆଦି ଅଛି, କିନ୍ତୁ ଥରେ ଯଦି ଜ୍ଞାନର ନିଶା ଲାଗିଗଲା ତେବେ ସ୍ୱାମୀଙ୍କୁ କହିବେ ଯେ ମୁଁ ଏଇ ରୁହାନି ସେବା କରିବା ପାଇଁ ଚାହୁଁଛି। କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ଯିଏକି କରିବାକୁ ଦେଇନଥାଏ। ମୋହ ତ ରହିଥାଏ ନା। ଏବେ ମହଲ ଏତେ ସୁଖ କିପରି ଛାଡ଼ିବେ? ଆରେ ଯେଉଁମାନେ ସବୁ ଆଗରୁ ପଳାଇ ଆସିଛନ୍ତି ସେମାନେ ବଡ଼ ବଡ଼ ଲକ୍ଷପତି କୋଟିପତି ଘରର ଥିଲେ, ସବୁକିଛି ଛାଡ଼ିକରି ଚାଲି ଆସିଲେ। ସେମାନଙ୍କର ଭାଗ୍ୟ ଦର୍ଶାଇ ଦେଇଥାଏ ଯେ ଏମାନଙ୍କର ଏତେ ତ୍ୟାଗ କରିବାର ଶକ୍ତି ନାହିଁ। ଏମାନେ ରାବଣ ଜଞ୍ଜିରେ ବନ୍ଧା ହୋଇଛନ୍ତି। ଏହା ହେଲା ବୁଦ୍ଧିର ଜଞ୍ଜିର। ବାବା ବୁଝାଉଛନ୍ତି, ଆରେ ତୁମେମାନେ ସ୍ୱର୍ଗର ମାଲିକ ପୂଜା ହେଉଛ। ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ 21 ଜନ୍ମ ପର୍ଯ୍ୟନ୍ତ ତୁମେ କେବେ ରୋଗରେ ପଡ଼ିବ ନାହିଁ। 21 ଜନ୍ମ ପର୍ଯ୍ୟନ୍ତ ସର୍ବଦା ସୁସ୍ଥ ରହିବ। ଭଲେ ତୁମେ ନିଜ ସ୍ୱାମୀଙ୍କ ପାଖରେ ରୁହ, କିନ୍ତୁ ତାଙ୍କଠାରୁ ଅନୁମତି ଆଣ ଯେ ମୁଁ ନିଜେ ପବିତ୍ର ରହିବି ଏବଂ ଅନ୍ୟମାନଙ୍କୁ ପବିତ୍ର କରାଇବି। ତୁମର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା, ଯାହାଦ୍ୱାରା ଅସରନ୍ତି ସୁଖ ମିଳିଥାଏ। ବାବାଙ୍କୁ ମନେ ପକାଇ ପକାଇ ତମ ପ୍ରଧାନ ସତୋପ୍ରଧାନ ହୋଇଯିବ। ଏହା ବହୁତ ବୁଝିବାର କଥା। ଏହି ଶରୀର ଉପରେ କିଛି ଭରସା ନାହିଁ। ତୁମେ ବାବାଙ୍କର ତ ହୋଇଯାଅ। ବାବାଙ୍କ ଭଳି ପ୍ରିୟ ବସ୍ତୁ ଆଉ କିଛି ବି ନାହିଁ। ବାବା ବିଶ୍ୱର ମାଲିକ କରୁଛନ୍ତି, କହୁଛନ୍ତି ତୁମେ ପୁରୁଷାର୍ଥ କରି ସତୋପ୍ରଧାନ ହୁଅ। ତୁମେମାନେ ସେଠାରେ ଅସରନ୍ତି ସୁଖ ଦେଖିବ। ବାବା ସ୍ୱର୍ଗ ଦ୍ୱାରା ଏହି ନାରୀମାନଙ୍କ ଦ୍ୱାରା ଖୋଲାଉଛନ୍ତି। ମାତାମାନଙ୍କ ଉପରେ ହିଁ ଜ୍ଞାନର କଳସ ରଖାଯାଇଥାଏ। ବାବା ମାତାମାନଙ୍କୁ ହିଁ ଟ୍ରଷ୍ଟି କରିଥିଲେ, କହିଲେ ସବୁକିଛି ତୁମେ ମାତାମାନେ ସମ୍ଭାଳ। ୟାଙ୍କ ୟାନି ବ୍ରହ୍ମା ଦ୍ୱାରା ବାବା କଳସ ରଖିଛନ୍ତି ନା, କିନ୍ତୁ ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ସାଗର ମନ୍ଥନ କଲେ, ଅମୃତର କଳସ ଲକ୍ଷ୍ମୀଙ୍କୁ ଦେଲେ। ଏବେ ତୁମେ ଜାଣୁଛ ବାବା ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି, ତେବେ କାହିଁକି ଆମେ ବାବାଙ୍କ ଠାରୁ ସମ୍ପତ୍ତି ନ ନେବୁ? କାହିଁକି ବିଜୟମାଳାରେ ନ ଆସିବୁ? କାହିଁକି ମହାବୀର ନ ହେବୁ? ଅବିନାଶୀ ବାବା ପିଲାମାନଙ୍କୁ ନିଜର ପୋଷ୍ୟ କରୁଛନ୍ତି। କ'ଣ ପାଇଁ? ସ୍ୱର୍ଗର ମାଲିକ କରିବା ପାଇଁ। ଏକଦମ କଣ୍ଟାମାନଙ୍କୁ ବାବା ଆସି ଶିକ୍ଷା ଦେଉଛନ୍ତି। ତେଣୁ କଣ୍ଟା ପ୍ରତି ମଧ୍ୟ ବାବାଙ୍କର ସ୍ନେହ ରହିଛି ନା, ସେଥିପାଇଁ ତ ସେମାନଙ୍କୁ ଫୁଲ କରୁଛନ୍ତି। ବାବାଙ୍କୁ ଏହି ପତିତ ଦୁନିଆ ଏବଂ ପତିତ ଶରୀରକୁ ହିଁ ଡାକୁଛନ୍ତି ଯେ ତୁମେ ନିର୍ବାଣ ଧାମ ଛାଡ଼ି ଏଠାକୁ ଆସ। ବାବା କହୁଛନ୍ତି ଡ୍ରାମା ଅନୁସାରେ ମୋତେ କଣ୍ଟାର ଦୁନିଆକୁ ହିଁ ଆସିବାକୁ ପଡୁଛି। ତେବେ ନିଶ୍ଚିତ ଭାବରେ ସ୍ନେହ ରହିଛି ନା। ବିନା ସ୍ନେହରେ ଫୁଲ କିପରି କରିବେ? ଏବେ ତୁମେ କଳିଯୁଗ କଣ୍ଟାରୁ ସତ୍ୟଯୁଗୀ ଦେବତା ସତପ୍ରଧାନ ବିଶ୍ୱର ମାଲିକ ହୁଅ। କେତେ ସ୍ନେହର ସହିତ ବୁଝାଉଛନ୍ତି।
କୁମାରୀମାନେ ଫୁଲ ସମାନ ଅଟନ୍ତି, ସେଥିପାଇଁ ତ ସମସ୍ତେ କୁମାରୀମାନଙ୍କ ପାଦ ତଳେ ପଡ଼ିଥାନ୍ତି। କୁମାରୀ ଯେତେ କଣ୍ଟା ବା ପତିତ ହୋଇଯାଏ, ତେବେ ତାକୁ ମଧ୍ୟ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ତେଣୁ କ'ଣ କରିବା ଦରକାର? ସର୍ବଦା ଫୁଲ ସମାନ ପବିତ୍ର ରହିବ, ତେବେ ସଦା ସର୍ବଦା ଫୁଲ ସମାନ ହୋଇଯିବ। କୁମାରୀ ତ ନିର୍ବିକାରୀ ଅଟନ୍ତି ନା, ଭଲେ ବିକାରରୁ ଜନ୍ମ ନେଇଥାନ୍ତି। ଯେପରି ସନ୍ନ୍ୟାସୀ ମଧ୍ୟ ବିକାରରୁ ଜନ୍ମ ନେଇଥାନ୍ତି ନା, ବିବାହ କରି ପୁଣି ଘର ଦୁଆର ଛାଡ଼ି ପଳାଇଥାନ୍ତି। ସେମାନଙ୍କୁ ପୁଣି ମହାନ ଆତ୍ମା ବୋଲି କହିଥାନ୍ତି। ଯେଉଁଠି ସତ୍ୟଯୁଗର ମହାନ ଆତ୍ମା ବିଶ୍ୱର ମାଲିକ, ପୁଣି କେଉଁଠି ଏହି କଳିଯୁଗର ମହାନ ଆତ୍ମା। ସେଥିପାଇଁ ବାବା କହୁଛନ୍ତି, ପ୍ରଶ୍ନ ଲେଖିବି ତୁମେ କଳିଯୁଗ କଣ୍ଟା ଅଟ ଅଥବା ସତ୍ୟଯୁଗୀ ଫୁଲ ଅଟ, କଥା ଲେଖ। ଭ୍ରଷ୍ଟାଚାରୀ ଅଟ ନା ଶ୍ରେଷ୍ଠାଚାରୀ ଅଟ? ଏହା ହେଉଛି ଭ୍ରଷ୍ଟାଚାରୀ ଦୁନିଆ, ଯେତେବେଳେ କି ରାବଣ ରାଜ୍ୟ ଚାଲିଛି। କହୁଛନ୍ତି ବର୍ତ୍ତମାନ ଆସୁରୀ ରାଜ୍ୟ, ରାକ୍ଷସ ରାଜ୍ୟ ଚାଲିଛି, କିନ୍ତୁ ନିଜକୁ କେହି ବୁଝିପାରୁନାହାନ୍ତି। ଏବେ ତୁମେମାନେ ସେମାନଙ୍କୁ ଯୁକ୍ତିର ସହିତ ପ୍ରଶ୍ନ ପଚାରିଥିବାରୁ ତେଣୁ ସେମାନେ ସ୍ୱତଃ ହିଁ ବୁଝି ଯାଉଛନ୍ତି ଯେ ବାସ୍ତବରେ ଆମେ କାମୀ, କ୍ରୋଧୀ, ଲୋଭୀ ଅଟୁ। ପ୍ରଦର୍ଶନରେ ମଧ୍ୟ ଏହିପରି ଲେଖ, ତେବେ ସେମାନଙ୍କ ହୃଦବୋଧ ହେବ ଯେ ବାସ୍ତବିକ ମୁଁ କଳିଯୁଗ କଣ୍ଟା ଅଟେ। ଏବେ ତୁମେମାନେ ଫୁଲ ସମାନ ହେବାକୁ ଯାଉଛ। ବାବା ତ ସଦାସର୍ବଦା ଫୁଲ ଅଟନ୍ତି, ସିଏ କେବେ ହେଲେ କଣ୍ଟା ହୁଅନ୍ତି ନାହିଁ। ବାକି ଆଉ ସମସ୍ତେ କଣ୍ଟା ସଦୃଶ ହୋଇଥାନ୍ତି। ତେଣୁ ସେଇ ପବିତ୍ର ଫୁଲ ସଦୃଶ ବାବା କହୁଛନ୍ତି, ମୁଁ ତୁମକୁ ମଧ୍ୟ କଣ୍ଟାରୁ ଫୁଲ ସଦୃଶ କରୁଛି। ତେଣୁ ତୁମେ ମୋତେ ମନେ ପକାଅ, ମାୟା କେତେ ଶକ୍ତିଶାଳୀ ଅଟେ। ତେବେ ତୁମକୁ କ'ଣ ମାୟାର ହେବାର ଅଛି? ବାବା ତୁମକୁ ନିଜ ଆଡ଼କୁ ଟାଣୁଛନ୍ତି, ମାୟା ପୁଣି ନିଜ ଆଡ଼କୁ ଟାଣୁଛି। ଏହି ଶରୀର ହେଉଛି ପୁରୁଣା ଜୋତା ସମାନ। ଆତ୍ମାକୁ ପ୍ରଥମେ ନୂଆ ଜୋତାର ଶରୀର ମିଳିଥାଏ, ପରେ ଏହା ପୁରୁଣା ହୋଇଯାଇଥାଏ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଜୋତା ବା ଶରୀର ତମ ପ୍ରଧାନ ହୋଇଯାଇଛି। ମୁଁ ତୁମକୁ ମଖମଲ ସମାନ ମୂଲ୍ୟବାନ କରିଦେଉଛି। ସତ୍ୟଯୁଗରେ ଆତ୍ମା ପବିତ୍ର ହେବା ଯୋଗୁଁ ଶରୀର ମଧ୍ୟ ମଖମଲ ହୋଇଥାଏ, ସେଥିରେ କୌଣସି ପ୍ରକାର ଡିଫେକ୍ଟ ଅର୍ଥାତ୍ ତ୍ରୁଟି ନଥାଏ। ଏଠାରେ ତ ବହୁତ ଡିଫେକ୍ଟ ଅର୍ଥାତ୍ ତ୍ରୁଟି ରହିଛି। ସେଠାକାର ଚେହେରା ଦେଖ କେତେ ସୁନ୍ଦର, ସେଭଳି ଚେହେରା ତ ଏଠାରେ କେହି ତିଆରି କରିପାରିବେ ନାହିଁ। ଏବେ ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ କେତେ ଶ୍ରେଷ୍ଠ କରୁଛି, ଘର ଗୃହସ୍ଥ ରହି କମଳ ସମାନ ପବିତ୍ର ହୁଅ ଏବଂ ଜନ୍ମ ଜନ୍ମାନ୍ତର ଯେଉଁ ଜଙ୍କ ବା ପାପ ରହିଛି ତାକୁ ବାହାର କରିବା ପାଇଁ ମଧ୍ୟ ଯୋଗାଗ୍ନି ରହିଛି। ଏହି ଯୋଗ ଅଗ୍ନି ଦ୍ୱାରା ସବୁ ପାପ ଭସ୍ମ ହୋଇଯିବ, ତୁମେ ପକ୍କା ସୁନା ଭଳି ପବିତ୍ର ହୋଇଯିବ। ବାବା ଖାଦ ବାହାର କରିବାର ବହୁତ ସୁନ୍ଦର ଯୁକ୍ତି ବତାଉଛନ୍ତି କି ମୋତେ ୟାଦ କର। ତୁମ ବୁଦ୍ଧିରେ ଏହି ଜ୍ଞାନ ରହିଛି, ଆତ୍ମା ମଧ୍ୟ ବହୁତ ଛୋଟ ଅଟେ, ଯଦି ବଡ଼ ହେବ ତେବେ ଏଥିରେ ପ୍ରବେଶ କରିପାରିବ ନାହିଁ। କିପରି କରିବ? ଆତ୍ମାକୁ ଦେଖିବା ପାଇଁ ଡାକ୍ତରମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ସାକ୍ଷାତକାର ହୋଇଥାଏ, କିନ୍ତୁ ସାକ୍ଷାତକାର ଦ୍ୱାରା କୌଣସି ଲାଭ ହୋଇନଥାଏ। ଧରିନିଅ ଯଦି ତୁମର ବୈକୁଣ୍ଠର ସାକ୍ଷାତକାର ହେଲା, ତେବେ ଏହାଦ୍ୱାରା ଫାଇଦା କ'ଣ? ପୁରୁଣା ଦୁନିଆ ସମାପ୍ତ ହେଲେ ବୈକୁଣ୍ଠବାସୀ ହେବେ। ସେଥିପାଇଁ ତୁମେ ଯୋଗ ଅଭ୍ୟାସ କର। ତେବେ ବାବା ବୁଝାଉଛନ୍ତି, ପିଲାମାନେ ପ୍ରଥମେ ମୁଁ କଣ୍ଟାକୁ ସ୍ନେହ କରିଥାଏ। ବାବା ହିଁ ସବୁଠାରୁ ଅଧିକ ସ୍ନେହୀ, ସ୍ନେହର ସାଗର ବାବା ଅଟନ୍ତି। ତୁମେମାନେ ମଧ୍ୟ ବାବାଙ୍କ ଭଳି ମିଠା ହେଉଛ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ଭଲ ଭାଇ ଭାଇକୁ ଦେଖ, ତେବେ ତୁମର ବିକାରୀ ଖ୍ୟାଲ ତ ସମାପ୍ତ ହୋଇଯିବ। ଭାଇ ଭଉଣୀର ସମ୍ବନ୍ଧରେ ମଧ୍ୟ ବୁଦ୍ଧି ଚଞ୍ଚଳ ହୋଇଥାଏ। ସେଥିପାଇଁ ଭଲ ଭାଇ ଭାଇକୁ ଦେଖ। ଏଠାରେ ସେଠାରେ ଅର୍ଥାତ୍ ପରମଧାମ ତ ଶରୀର ହିଁ ରହିବ ନାହିଁ, ଯାହାଦ୍ୱାରା ଶରୀର ଅଭିମାନ ଆସିବ କିମ୍ବା ମୋହ ଆସିବ। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, ତେଣୁ ତୁମେ ମଧ୍ୟ ନିଜକୁ ଆତ୍ମା ବୋଲି ଭାବ। ଏହି ଶରୀର ବିନାଶୀ ଅଟେ, ଏଥିରେ ମନ ଲଗାଇବା ନାହିଁ। ସତ୍ୟଯୁଗରେ ଶରୀର ସହିତ ସ୍ନେହ ରହିନଥାଏ। ତୁମେ ମୋହଜିତ ବାବା ରାଜାଙ୍କର କାହାଣୀ ଶୁଣିଛ ନା? କହିଲେ ଆତ୍ମା ଗୋଟିଏ ଶରୀର ଛାଡ଼ିଯାଇ ଆଉ ଗୋଟିଏ ନେଇଥାଏ। ଆମକୁ ପାଠ ମିଳିଛି, ତେଣୁ ମୋହ କାହିଁକି ରଖିବା? ସେଥିପାଇଁ ବାବା ମଧ୍ୟ କହୁଛନ୍ତି, ଖବରଦାର ହୁଅ। ଅମ୍ମା ମରେ ବିବି ମରେ ହାଲୁଆ ଖାନା, ଅର୍ଥାତ୍ ମା ଅଥବା ସ୍ତ୍ରୀ ମଲେ ମଧ୍ୟ ନଷ୍ଟମୁହାଁ ହେବାର ଅଛି। ଏହି ପ୍ରତିଜ୍ଞା କର ଯେ କେହି ବି ମଲେ ମୋର କାନ୍ଦିବାର ନାହିଁ। ତୁମେ ନିଜର ବାବାଙ୍କୁ ମନେ ପକାଅ, ସତପ୍ରଧାନ ହୁଅ।
ସତପ୍ରଧାନ ହେବାର ଆଉ କୌଣସି ରାସ୍ତା ନାହିଁ। ପୁରୁଷାର୍ଥ କରିବା ଦ୍ୱାରା ହିଁ ବିଜୟମାଳାର ଦାନା ହେବ। ତୁମେ ପୁରୁଷାର୍ଥ ଦ୍ୱାରା ଯାହା ଚାହିଁବ ତାହା ହୋଇପାରିବ। ବାବା ଜାଣିଛନ୍ତି କଳ୍ପ ପୂର୍ବରୁ ତୁମେ ଯେତିକି ପୁରୁଷାର୍ଥ କରିଥିଲ ସେତିକି କରିବ। ବାବା ତ ଦୀନବନ୍ଧୁ ଅଟନ୍ତି, ଗରିବମାନଙ୍କୁ ହିଁ ଦାନ ଦିଆଯାଇଥାଏ। ବାବା ସ୍ୱୟଂ କହୁଛନ୍ତି ମୁଁ ମଧ୍ୟ ସାଧାରଣ ଶରୀରରେ ଆସୁଛି, ନା ଗରିବ ନା ସାହୁକାର। ତୁମେମାନେ ହିଁ ବାବାଙ୍କୁ ଜାଣିଛ, ବାକି ସାରା ଦୁନିଆ ତ ସର୍ବବ୍ୟାପୀ ବୋଲି କହିଦେଉଛି। ବାବା ଏଭଳି ଧର୍ମ ସ୍ଥାପନ କରୁଛନ୍ତି ଯାହାଦ୍ୱାରା ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଭକ୍ତି ମାର୍ଗରେ ମନୁଷ୍ୟମାନେ ଆଶୀର୍ବାଦ ମାଗିଥାନ୍ତି, ଏଠାରେ ତ କୃପାର କୌଣସି କଥା ହିଁ ନାହିଁ। ତେବେ କାହା ପାଖରେ ମୁଣ୍ଡ ନୁଆଇବେ? ଇଏ ତ ବିନ୍ଦୁ ଅଟନ୍ତି ନା, ବଡ଼ ଜିନିଷ ହୋଇଥିଲେ ମଧ୍ୟ ମୁଣ୍ଡ ନୁଆଇଥାନ୍ତେ। ଛୋଟ ଜିନିଷ ହୋଇଥିବାରୁ ମୁଣ୍ଡିଆ ମାରିପାରିବେ ନାହିଁ। ହାତ ଆଗରେ ଯୋଡ଼ିବେ। ଭକ୍ତି ମାର୍ଗରେ ଏହି ଚିହ୍ନ ଗୁଡ଼ିକ ସବୁ ଗୁପ୍ତ ହୋଇଥାଏ। ହାତ ଯୋଡ଼ିବା ମଧ୍ୟ ଭକ୍ତି ମାର୍ଗରେ ହୋଇଯାଇଛି। ଭାଇ ଭଉଣୀ ଘରେ କ'ଣ ପରସ୍ପରକୁ ହାତ ଯୋଡ଼ିଥାନ୍ତି କି? ଉତ୍ତରାଧିକାରୀ ମାନେ କହିବା ଅର୍ଥାତ୍ ସନ୍ତାନ ମାଗିଥାନ୍ତି। ପିଲାମାନେ ମାଲିକ ଅଟନ୍ତି ନା, ସେଥିପାଇଁ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ବାବା ତ ପିଲାମାନଙ୍କର ସେବାଧାରୀ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିନାଶୀ ଶରୀର ସହିତ ମନ ଲଗାଇବା ନାହିଁ। ମୋହଜିତ ହେବାର ଅଛି। ପ୍ରତିଜ୍ଞା କର ଯେ କେହି ବି ଶରୀର ଛାଡ଼ିଦେଉ କିନ୍ତୁ ଆମେ କାନ୍ଦିବୁ ନାହିଁ। 2 ନମ୍ବର, ବାବାଙ୍କ ସଦୃଶ ମିଠା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ନିଜର ଶୁଭ ଚିନ୍ତନ ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରୁଥିବା ଶୁଭ ଚିନ୍ତକ ଭବ। ସର୍ବଦା ସମର୍ଥ ସ୍ଥିତି ରହିବା ପାଇଁ କେବଳ ଦୁଇଟି ଶବ୍ଦ ମନେ ରଖ, ଶୁଭ ଚିନ୍ତନ ଏବଂ ଶୁଭ ଚିନ୍ତକ। ଶୁଭ ଚିନ୍ତନ ଦ୍ୱାରା ନକାରାତ୍ମକ କଥାକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ। ଶୁଭ ଚିନ୍ତନ, ଶୁଭ ଚିନ୍ତକ ଏହି ଦୁଇଟି ଯାକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯଦି ଶୁଭ ଚିନ୍ତନ ନାହିଁ ତେବେ ଶୁଭ ଚିନ୍ତକ ମଧ୍ୟ ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହି ଦୁଇଟି କଥା ପ୍ରତି ବିଶେଷ ଧ୍ୟାନ ଦିଅ, କାହିଁକି ନା ଏଇଭଳି ବହୁତ ସମସ୍ୟା ରହିଛି ବା ଏଇଭଳି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବାଣୀ ଦ୍ୱାରା ବୁଝିବେ ନାହିଁ, କିନ୍ତୁ ତୁମେ ଶୁଭ ଚିନ୍ତକ ହୋଇ ଯଦି ସେମାନଙ୍କୁ ଶୁଭ ଚିନ୍ତନର ପ୍ରକମ୍ପନ ଦେବ ତେବେ ସେମାନେ ପରିବର୍ତ୍ତନ ହୋଇଯିବେ। ସ୍ଲୋଗାନ, ଜ୍ଞାନରତ୍ନ ସହିତ ଗୁଣ ଏବଂ ଶକ୍ତି ସହିତ ଖେଳ, ମାଟି ସହିତ ନୁହେଁ। ଓମ୍ ଶାନ୍ତି।